ଯଦି ସନ୍ଧ୍ୟା ପରେ ହୁଏ, ସାଇରନ୍ ବାଜିଲେ ଲାଇଟ୍ ଅଫ୍ କରିବେ, ଆଉ ଯଦି ଟାଇମ୍ରେ ହୁଏ, ସେମାନେ ଇନଡୋର୍ସ ରହିବେ।
ଦୀର୍ଘ 54 ବର୍ଷ ପରେ ଆରମ୍ଭ ହୋଇଯାଇଛି ମକଡ୍ରିଲ୍। କାରଣ ଆପଣ ଜାଣିଥିବେ, 1971 ମସିହାରେ ପ୍ରଥମେ ଏଇ ମକଡ୍ରିଲ୍ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଇଏ ପ୍ରଥମ ଥର ପାଇଁ ମକଡ୍ରିଲ୍ ଆରମ୍ଭ ହୋଇଯାଇଛି। ଆପଣ ଦେଖାଉଥିବେ, ଇଏ ହେଉଛି ବିଏମ୍ସିର କଣ୍ଟ୍ରୋଲ ରୁମ୍। ଆପଣ ଦେଖୁଥିବେ କେଉଁଭଳି ଭାବେ ପୁରା କଣ୍ଟ୍ରୋଲ କରାଯାଇଛି ଏବଂ ଏ ବିଏମ୍ସିର ପୁରା ଆପଣ ଦେଖୁଛନ୍ତି ଏଲ୍ଇଡି ମାଧ୍ୟମରେ। ମୁଁ ମୋ ସହଯୋଗୀ କହିବି ଦେଖେଇବେ ଯେ କେଉଁଭଳି ଭାବେ ଏଠି ଯେଉଁ ସ୍କ୍ରିନ୍ ଲାଗିଛି, ତାକୁ କେମିତି କଣ୍ଟ୍ରୋଲାଇଜ୍ କରାଯାଉଛି ଏବଂ ମକ୍ ଡ୍ରିଲ୍ ଯାହା କହନ୍ତି, ବେସାମରିକ ନାଗରିକଙ୍କୁ ସୁରକ୍ଷା ଅଭ୍ୟାସ କରାଯାଉଛି, କେମିତି ଭାବେ ତାଙ୍କୁ କଣ୍ଟ୍ରୋଲ କରାଯିବ, ଯଦି ସେଭଳି କିଛି ବିପଦ ଆସୁଛି ତାହେଲେ ସେମିତି କେମିତି ବିପଦରୁ ଏଡ଼ାଇ ପାରିବ ଏବଂ ଯେଉଁ ବିମାନ, ଯେଉଁ ଉଡ଼ନ୍ତା ବିମାନରୁ ଯଦି ବୋମା ବିସ୍ଫୋରଣ ହେଉଛି ତାହେଲେ ଲୋକମାନେ କେମିତି ସୁରକ୍ଷିତ ରହିବେ, ସେ ନେଇ ଇଏ ହେଉଛି ପୁରା ପୂର୍ବ ପ୍ରସ୍ତୁତ କରାଯାଉଛି। ଏବଂ ଲୋକମାନେ ନିଜେ କେମିତି ବଞ୍ଚିବେ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଉଛି ବା ବାୟୁ ସେନା ତରଫରୁ ଆକ୍ରମଣ କରାଯାଉଛି, ସେତେବେଳେ ଲୋକମାନେ ନିଜେ କେମିତି ବଞ୍ଚିବେ ଏବଂ ଅନ୍ୟମାନଙ୍କୁ କେମିତି ବଞ୍ଚେଇବେ, ସେ ନେଇ ଏକ ପ୍ରକାର ଇଏ ଦେଖନ୍ତୁ ମକଡ୍ରିଲ୍ ଚାଲିଛି। ଏବଂ ଇଏ ଯେଉଁ ସେଲ୍ଫ ଡିଫେନ୍ସ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଇଏ ପ୍ରଶିକ୍ଷଣ ଦେଉଛନ୍ତି। ଆମର ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ ଅଛନ୍ତି ଏବଂ ଅଗ୍ନିଶମ ବାହିନୀର ଯିଏ ଡିଆଇଜି ଅଛନ୍ତି ଏବଂ ଅତିରିକ୍ତ ଯିଏ ଅଛନ୍ତି ଆଡ଼ିସନାଲ ଡିସି ଉପସ୍ଥିତ ଅଛନ୍ତି। ପୁରା ତନ୍ନ ତନ୍ନ କରି ସ୍ଥିତି ପରଖୁଛନ୍ତି ଏବଂ ଇଏ ହେଉଛି ସେଇ ସ୍ଥିତି, କାରଣ ଇଏ ହେଉଛି ଗୋଟିଏ କଣ୍ଟ୍ରୋଲ ରୁମ୍, ଯେଉଁ କଣ୍ଟ୍ରୋଲ ରୁମ୍ରେ ଆପଣଙ୍କର ବରମୁଣ୍ଡା କଥା କହିବା ଏବଂ ଲୋୟର ପିଏମ୍ଜି କଥା କହିବା ଏବଂ ବାପୁଜୀ ନଗର କଥା କହିବା, ଏ ଅନ୍ୟାନ୍ୟ ଜାଗା ଯେଉଁ ସମ୍ବେଦନଶୀଳ ସ୍ଥାନ କୁହାଯାଉଛି, ସେ ସମ୍ବେଦନଶୀଳ ସ୍ଥାନକୁ ପୁରା ଆଲର୍ଟ କରାଯାଇଛି। ଏବଂ କେଉଁଭଳି ଭାବେ ଯେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ, କେମିତି ଲୋକମାନେ ସୁରକ୍ଷିତ ରହିବେ, ଯଦି ଆପଣଙ୍କର ଏୟାର ଆଟାକ୍ ହେଉଛି ତାହେଲେ ଲୋକମାନେ କେମିତି ବିପଦପୂର୍ଣ୍ଣ ଯେଉଁଠୁ ବିପଦପୂର୍ଣ୍ଣ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ଯାଇପାରିବେ ଏବଂ ଯଦି କଚ୍ଚା ଘର ଅଛନ୍ତି ସେମାନେ କେମିତି ପକ୍କା ଘରକୁ ଯିବେ, ଯଦି ବସ୍ତି ବାସିନ୍ଦା ଲୋକ ଅଛନ୍ତି ସେମାନେ ନିକଟରେ ଥିବା ଯେଉଁ ସ୍କୁଲ ପକ୍କା ଘର ସେଠି କେମିତି ଆଶ୍ରୟ ନେଇପାରିବେ, ସେ ନେଇ ପୁରା ତନ୍ନ ତନ୍ନ କରି ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଇଏ ଯେଉଁମାନେ ଅଛନ୍ତି ସେମାନେ ପ୍ରଶିକ୍ଷଣ ଦିଆଯାଉଛି। ପରବର୍ତ୍ତୀ ଯେଉଁମାନେ ଯଦି ଆହତ ହେଉଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ ଜରିଆରେ ରେସ୍କ୍ୟୁ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଅଗ୍ନିଶମ ବାହିନୀର ଯିଏ ଅଛନ୍ତି ଡିଆଇଜି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଆପଣ ଦେଖୁଥିବେ ଏ ଦୃଶ୍ୟ ଯେ ପୁରା କଣ୍ଟ୍ରୋଲାଇଜ୍ କରାଯାଉଛି। ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନେ ପୁରା କଣ୍ଟ୍ରୋଲାଇଜ୍ କରୁଛନ୍ତି। ଏବଂ ଏହାର ଭିତରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଯେତେବେଳେ 4ଟାରେ ସାଇରନ୍ ବାଜୁଛି, 5 ମିନିଟ୍ ପାଇଁ ବାଜୁଛି, ସତର୍କ ଘଣ୍ଟି ବାଜୁଛି ଏବଂ ସତର୍କ ଘଣ୍ଟି ଦ୍ୱାରା ଲୋକମାନଙ୍କୁ ଗୋଟେ ଗୋଟେ ଆୱାର କରାଯାଉଛି। ଆମେ ସିଧା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଡିଆଇଜି ଅଛନ୍ତି ଅଗ୍ନିଶମ ବାହିନୀର।
ନାଇଁ, ମକଡ୍ରିଲ୍ ଏବେ ଚାଲିଛି। ଯାହା ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଜାଗାରେ ଅଛି ତାକୁ ନୋଟ୍ କରାହେଉଛି। ଡିବ୍ରିଫିଂ ସମୟରେ ଭବିଷ୍ୟତରେ ଯେତେବେଳେ ଆହୁରି ବେଟର୍ ମକଡ୍ରିଲ୍ ହେଇପାରିବ ଏବଂ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ହେଉ, ଲ ଆଣ୍ଡ ଅର୍ଡ଼ର ମ୍ୟାନେଜମେଣ୍ଟ ହେଉ, କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ ଇତ୍ୟାଦି ଯେମିତି ସୁଧାର ହେଇପାରିବ ତାକୁ ଦେଖାଯିବ, ଏ ଡିବ୍ରିଫିଂରେ ଜଣାପଡ଼ିବ।
କେଉଁ କେଉଁ ଜାଗାରେ ଯେଉଁ ସମ୍ବେଦନଶୀଳ ସ୍ଥାନ ଅଛି, କେଉଁ କେଉଁ ଜାଗାରେ ମକଡ୍ରିଲ୍ ଚାଲିଛି?
ଆଜି ଏଣ୍ଟାୟାର ଭୁବନେଶ୍ୱରରେ ସବୁ ଜାଗାରେ ସାଇରନ୍ ବଜା ହେଇଛି। ସମସ୍ତଙ୍କୁ ସଚେତନ କରାହେଇଛି, ଅନୁରୋଧ କରାହେଇଛି ସାଇରନ୍ ବାଜିବା ପରେ ଛାତ ତଳକୁ ଚାଲିଯିବା ପାଇଁ ଏବଂ ଡେମନଷ୍ଟ୍ରେସନ୍ ପାଇଁ ଆକ୍ଚୁଆଲି କ'ଣ କରାଯିବ ତା ଏକ ରାଜମହଲ ବାପୁଜୀ ନଗର ମଝିରେ ରାସ୍ତାରେ ଡେମନଷ୍ଟ୍ରେସନ୍ କରାହେଉଛି।
ନିହାତି ଭାବେ ଦେଖୁଥିଲେ ଯେ ଅଗ୍ନିଶମ ବାହିନୀର ଡିଆଇଜି ଥିଲେ, ସେ ଗୋଟିଏ ପ୍ରକାର କହୁଛନ୍ତି ମକଡ୍ରିଲ୍ ପୁରା ଭୁବନେଶ୍ୱର, ଆମ ଭୁବନେଶ୍ୱର ଅନେକ ଯେଉଁ ସମ୍ବେଦନପୂର୍ଣ୍ଣ ସ୍ଥାନ ଅଛି, ସେ ସ୍ଥାନରେ ମଧ୍ୟ ମକଡ୍ରିଲ୍ ଚାଲିଛି ଏବଂ ଇଏ ଏକ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି ଲୋକମାନେ କେମିତି ସୁରକ୍ଷିତ ରହିବେ। ବର୍ତ୍ତମାନ ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ହେଉଛି ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ସ୍ପେଶାଲି ଆମେ ଡେମୋ ପାଇଁ ଗୋଟେ ପର୍ଟିକୁଲାର ସ୍ପଟ୍ ଚୁଜ୍ କରାହେଇଥିଲା। ସେଥିରେ ସାଇରନ୍ ବାଜିଲେ ଲୋକମାନେ କ'ଣ କରିବା କଥା, କେମିତି ଇନଫର୍ମେସନ୍ଟା ବିଭିନ୍ନ ଏଜେନ୍ସିଜକୁ ରିଲେ ହୁଏ ଏବଂ ଏଠୁ କେମିତି କଣ୍ଟ୍ରୋଲ ରୁମ୍ରୁ ଇନଫର୍ମେସନ୍ ଯିବ, so that rescue relief operations ମଧ୍ୟ ଇମିଡ଼ିଏଟଲି ଟେକଅପ୍ କରାଯିବ, ସେଇ ବାବଦରେ ଏଇଟା କରାଯାଇଛି। ଆମେ ଆଶା କରୁଛୁ ଲୋକମାନେ ୟାକୁ ଆଜି କ୍ୟୁରିଓସିଟି ଦେଖିଲେ, ବଟ୍ ଯେଉଁ ମେନ୍ ଡେମୋ ପୋର୍ସନଟା ହେଇଥିଲା ସେଥିରେ ସେମାନେ ଲୋକ ଶିଖିବେ। କୌଣସି ପ୍ରକାର ଏୟାର ଆଟାକ୍ ହେଲେ ସେମାନେ ଯଦି ସନ୍ଧ୍ୟା ପରେ ହୁଏ, ସାଇରନ୍ ବାଜିଲେ ଲାଇଟ୍ ଅଫ୍ କରିବେ, ଆଉ ଯଦି ଟାଇମ୍ରେ ହୁଏ, ସେମାନେ ଇନଡୋର୍ସ ରହିବେ ଆଉ ଗୋଟେ ସେଫ୍ ସେଲ୍ଟର ପ୍ଲେସ୍ରେ ଯାଇକି ସେମାନେ ଆଶ୍ରୟ ନେବେ। ଆଉ ଆବେଟିଂ ସାଇରନ୍ ସରିଲା ପରେ ହିଁ ରିଲିଫ୍ ଆଉ ଇଭାକୁଏସନ୍ ଅପରେସନ୍ ନିଆଯିବ।
ଯେଉଁ ସାଇରନ୍ଟି ବାଜୁଛି, ଲୋକମାନଙ୍କ ଭିତରେ ଗୋଟେ ଛନକା ରହୁନି କି?
ରହିବ, ରହିବା ବି କଥା। ଯେତେବେଳେ ଗୋଟେ ସାଇରନ୍ ବାଜେ ମାନେ ସେମାନେ ଆଟେନସନ୍ ପାଇଁ ହିଁ ଏ ସାଇରନ୍ ଦିଆ ହୁଏ। ତା ପାଇଁ ଲୋକମାନେ ଭୟଭୀତ, ବଟ୍ ସେମାନେ ଗୁରୁତ୍ୱ ଦେବେ ସିଚୁଏସନ୍ଟା କ'ଣ ଅଛି ଏବଂ ସେଇ ପ୍ରକାରରେ ସେମାନେ ଇନଡୋର୍ସ ରହିବା ପାଇଁ ହିଁ ଏ ସାଇରନ୍ ବଜା ହେଇଛି, ସତର୍କତା କରିବା ପାଇଁ।
ନିହାତି ଭାବେ ଦେଖୁଥିଲେ, ଆମ ସହିତ ଜିଲ୍ଲାପାଳ ଥିଲେ ମଧ୍ୟ ଗୋଟିଏ କଥା କହୁଛନ୍ତି, ପୁରା ମକଡ୍ରିଲ୍ କରାଯାଉଛି, ଲୋକମାନେ କିଭଳି ଭାବେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ସୁରକ୍ଷା ଯୋଗାଇବେ। ଏବଂ ଏହାରି ଭିତରେ ଅନ୍ୟ ମଧ୍ୟ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ତନ୍ନ ତନ୍ନ କରି ଦେଖାଯାଉଛି LCD ମାଧ୍ୟମରେ ଯେ କେଉଁଭଳି ଭାବେ ଲୋକମାନଙ୍କୁ ସଚେତନ କରାଯିବ। ଯଦି ସେଭଳି କିଛି ପରିସ୍ଥିତି ଉପୁଜୁଛି ବା ସେଭଳି କିଛି ଅଘଟଣ ଉପୁଜୁଛି, ତାହେଲେ ସେମାନେ କଚ୍ଚା ଘରୁ ପକ୍କା ଘରକୁ ଯାଆନ୍ତୁ ହେରି ବା ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ହେରି। ଯଦି କୌଣସି ବସ୍ତି ବାସିନ୍ଦା ବସ୍ତିର ଏଭଳି ଜାଗାରେ ରହୁଛନ୍ତି, ତାହେଲେ ସେମାନେ ନିକଟସ୍ଥ ସ୍କୁଲକୁ ଯାଆନ୍ତୁ ହେରି। ଏବଂ ଯେଉଁଠି ଗ୍ରାମ କଥା କହିବା, ଗାଁମାନଙ୍କ କଥା କହିବା, ଗାଁମାନଙ୍କ ଯଦି କୌଣସି ଲୋକ ଦେଖୁଛନ୍ତି ଏମିତି ଅଘଟଣ ହେଉଛି, ତାହେଲେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ସେଠିକି ମଧ୍ୟ ଯାଆନ୍ତୁ ହେରି। ଏବଂ ବଡ଼ କଥା ହେଉଛି, ଇଏ ଦୀର୍ଘ 54 ବର୍ଷ ପରେ ଇଏ ପ୍ରଥମ ଥର ପାଇଁ ଗୋଟେ ସାଇରନ୍ ବାଜୁଛି, ଯେଉଁଥିପାଇଁ କି ଲୋକଙ୍କ ମନ ଭିତରେ ଗୋଟେ ପ୍ରକାର ଛନକା ପଶୁଛି। ବାସ୍ତବିକ ସ୍ତରରେ ଇଏ ଯୁଦ୍ଧର ଏକ ପ୍ରକାର ଆଶଙ୍କା ହେଉଛି। ଯଦି ଏୟାର ଷ୍ଟ୍ରାଇକ୍ ହେଉଛି ବା ଯଦି ଆକାଶ ମାର୍ଗରୁ ଆକ୍ରମଣ ହେଉଛି, ତାହେଲେ ଆପଣ କେମିତି ନିଜେ ବଞ୍ଚିବେ ଏବଂ ଅନ୍ୟକୁ ବଞ୍ଚେଇ ପାରିବେ, ସେ ନେଇ ମଧ୍ୟ ଏକ ପ୍ରକାର ମକଡ୍ରିଲ୍ ଚାଲିଛି। ଏବଂ ଇଏ ଯେଉଁ ଦେଖୁଥିଲେ ଆପଣଙ୍କର ଯେଉଁ ସିଭିଲ୍ ଡିଫେନ୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ବେସାମରିକ ଭାବେ ନାଗରିକମାନଙ୍କର ସୁରକ୍ଷା କେମିତି ହେବ ତାକୁ ମଧ୍ୟ ଅଭ୍ୟାସ ଚଳାଇଛନ୍ତି, ସେ ମଧ୍ୟ ପୁରା ଲାଗି ପଡ଼ିଛନ୍ତି, ପ୍ରୟାସ କରିଛନ୍ତି। ଏ ତମାମ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ କେଉଁଭଳି ଭାବେ ଯେ ସମସ୍ତେ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଡିଆଇଜିଙ୍କ କଥା କହିବା, ଜିଲ୍ଲାପାଳଙ୍କ କଥା କହିବା ଏବଂ ଆଡ଼ିସନାଲ୍ ଯେଉଁ DCP ଅଛନ୍ତି, ସମସ୍ତେ ମଧ୍ୟ ଉପସ୍ଥିତ କରୁଛନ୍ତି। ପ୍ରତି ସ୍ତନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯେଉଁ ସମ୍ବେଦନଶୀଳ ସ୍ଥାନ ସେ ସ୍ଥାନକୁ ମଧ୍ୟ ଟିକିନିକ ଦେଖାଯାଉଛି ଏବଂ ଯେଉଁଠି କିଛି ଅଘଟଣ ଘଟୁଛି, ତାହେଲେ ଏଭଳି ପରିସ୍ଥିତି ଉପୁଜିବ, ତାକୁ କେମିତି ପ୍ରତିହତ କରିହେବ ସେ ନେଇ ମଧ୍ୟ ପୁରା ପରୀକ୍ଷୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।